Hello dear, welcome to my channel, My English World. So I will teach you what is the definition of verb and its types. So let's see. What is the meaning of verb? Verb is a word somebody or something does action. We also call action word or doing word. Verb କ୍ରିୟା, ଯାହାକୁ କି କ୍ରିୟା କୁହାଯାଏ, ଯାହାକୁ କି କୌଣସି ନାଉନ୍ ହେଉ ବା କୌଣସି ସବଜେକ୍ଟ ହେଉ ବା କୌଣସି ଅବଜେକ୍ଟ ହେଉ, ଯେକୌଣସି କାର୍ଯ୍ୟ କରିବାକୁ ଭର୍ବ କୁହାଯାଏ, ଅର୍ଥାତ୍ କ୍ରିୟା କୁହାଯାଏ। For example, sleep, write, walk, to go, eat, etcetera. ଶୋଇବା, ଖାଇବା, ଲେଖିବା, ଯିବା, କିଛି ଗୋଟେ କରିବା, ଏସବୁକୁ ଆମେ ଭର୍ବ କହୁ। Verb is two types. Verb ଦୁଇ ପ୍ରକାରର, auxiliary verb and main verb. Auxiliary ଭର୍ବକୁ ମଧ୍ୟ ଆମେ ହେଲ୍ପିଂ ଭର୍ବ ବୋଲି କହିପାରିବା। ନେକ୍ସଟ ଦେଖିବା auxiliary verb. Auxiliary verb also called helping verb. Auxiliary ଭର୍ବକୁ helping verb ବୋଲି କୁହାଯାଏ। ହେଲ୍ପିଂ ଭର୍ବସ୍ ମାନେ auxiliary verb have no meaning on their own. ମାନେ ନିଜର କୌଣସି ମିନିଂ ନଥାଏ ତା'ର। They are necessary for the grammatical structure of a sentence. ଅର୍ଥାତ୍ ଏହା ଗ୍ରାମାଟିକାଲ ଷ୍ଟ୍ରକ୍ଚରରେ ବହୁତ ଦରକାର। ମାନେ ଏହାକୁ ନେଇ ଆମେ ଭର୍ବଟା ମାନେ କେଉଁ ଟାଇମ୍ର ଅଛି, କେଉଁ ଟେନ୍ସର ଅଛି, ଏଇସବୁକୁ ଆମେ ବୁଝେଇଥାଉ। But they do not tell us very much alone. We usually use helping verb with main verb. ଅର୍ଥାତ୍ ଆମେ ଏଇ ଯେଉଁ ସାଧାରଣ ଭାବରେ ହେଲ୍ପିଂ ଭର୍ବକୁ ମେନ୍ ଭର୍ବ ସହିତ ବ୍ୟବହାର କରୁ। ଏଇସବୁ ଆମକୁ କୌଣସି ବିଶେଷ ସୂଚନା ଦେଇନଥାଏ, କେବଳ କୌଣସି ସବଜେକ୍ଟ ବା ଅବଜେକ୍ଟ କୌଣସି କାର୍ଯ୍ୟ କରିବାର ଟେନ୍ସ, ସମୟକୁ କୁହାଯାଏ। ଯେମିତିକି am, is, are, was, were, ମାନେ ଟାଇମ୍ଟାକୁ ଗୋଟେ ବୁଝାଇଥାଏ। ଗୋଟେ କିଛି କରିବାର କାର୍ଯ୍ୟକୁ ଇଏ ଗୋଟେ ସିମ୍ବଲ୍ ହିସାବରେ ବ୍ୟବହାର କରାଯାଏ। ମେନ୍ ଭର୍ବ। ନେକ୍ସଟ ଦେଖିବା main verb. Main verb are also called lexical verb. Main verbs have meaning on their own. ମାନେ ମେନ୍ ଭର୍ବକୁ ଲେକ୍ସିକାଲ ଭର୍ବ କୁହାଯାଏ ଏବଂ ମେନ୍ ଭର୍ବ ତା'ର କୌଣସି ନିଜର ଅର୍ଥ ଥାଏ। They tell us something. ସେ ଆମକୁ କିଛି ସୂଚେଇ ଦେଇଥାଏ, କେମିତି ମାନେ ଆମକୁ କିଛି ବାର୍ତ୍ତା ଦେଇଥାଏ। We can classify them several ways. ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଥାଉ। ମାନେ ଏଇଟା ଆମକୁ କିଛି ସେଇ ଯେଉଁ ଅକ୍ସିଲାରୀ ଭର୍ବ ଥିଲା, ସେ ଆମକୁ କୌଣସି ବାର୍ତ୍ତା ଦେଇନଥିଲା, କିନ୍ତୁ ଏ ମେନ୍ ଭର୍ବ କୌଣସି ନା କୌଣସି ଅର୍ଥକୁ ବୁଝାଏ, ତାର ନିଜସ୍ୱ କୌଣସି ଅର୍ଥ ଥାଏ। ତ ଫର୍ ଏକ୍ଜାମ୍ପଲ୍, ଯେମିତି ଡ୍ରିମ୍ ମାନେ ସ୍ଲିପ୍, ଯେମିତି ଶୋଇବା, ଖାଇବା, ପିଇବା, ଏଇଟା ଆମକୁ କୌଣସି ଗୋଟେ ଅର୍ଥ ବୁଝାଉଛି। କିନ୍ତୁ was, am, is, are, have done, have, has, ଏସବୁ ଆମକୁ କ'ଣ ଗୋଟେ ମିନିଂ ବୁଝୁନି, କୌଣସି ଗୋଟେ ଟେନ୍ସକୁ ବୁଝାଉଛି। ବର୍ତ୍ତମାନ କାଳ, ଅତୀତ କାଳକୁ ଏଇଟା ଗୋଟେ ବୁଝେଇବାର ଗୋଟେ ସିମ୍ବଲ୍। ସୋ ଏବେ ଆମେ ଜାଣିଲେ କି ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ଭିତରେ ଡିଫରେନ୍ସଟା କ'ଣ। ସୋ ନେକ୍ସଟ ଦେଖିବା ଆମେ ଅକ୍ସିଲାରୀ ଆଉ ମେନ୍ ଭର୍ବର ଟାଇପ୍ସ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ବା ମୋ ଭିଡ଼ିଓଟି ଆପଣଙ୍କର କିଛି ଦରକାରରେ ଆସିପାରୁଛି, ତ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ନେକ୍ସଟରେ ଯେଉଁ ଭିଡ଼ିଓ ବନେଇବି, ସୋ ଫାର୍ଷ୍ଟ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। So please like, share and subscribe my channel.